ସଂକ୍ଷିପ୍ତ ଟିପ୍ପଣୀ ବା ସଂକ୍ଷେପରେ ଲେଖିବା। ଅଭୟାରଣ୍ୟ। ଯେଉଁ ଅରଣ୍ୟରେ ପଶୁପକ୍ଷୀମାନେ ନିର୍ଭୟରେ ବିଚରଣ ବା ବସବାସ କରନ୍ତି, ସେହି ଅରଣ୍ୟକୁ ଅଭୟାରଣ୍ୟ କୁହାଯାଏ। ଅଭୟାରଣ୍ୟରେ ପଶୁପକ୍ଷୀମାନଙ୍କୁ ଶିକାର କଲେ ଆଇନ ଅନୁଯାୟୀ ଦଣ୍ଡ ମିଳିଥାଏ। ସରକାରଙ୍କ ତରଫରୁ କିଛି ଜଙ୍ଗଲକୁ ଅଭୟାରଣ୍ୟ ଘୋଷଣା କରାଯାଇଥାଏ। ସରୀସୃପ। ଯେଉଁ ପ୍ରାଣୀମାନେ ଛାତିରେ ଭରା ଦେଇ ଚାଲନ୍ତି, ସେମାନଙ୍କୁ ସରୀସୃପ କୁହାଯାଏ। କେତେକ ସରୀସୃପର ଶରୀରରେ କାତି ବା ଖୋଳପା ଥାଏ। ସାପ ସରୀସୃପର ଗୋଡ଼ ନଥାଏ। ସାପ ସରୀସୃପ ହେଲେ ମଧ୍ୟ ତାର ଗୋଡ଼ ନଥାଏ। କୁମ୍ଭୀର, ନେଉଳ, ଏଣ୍ଡୁଅ, ଗଧି, କଇଁଛ ଆଦି ସରୀସୃପ ଅଟନ୍ତି। ସଜୀବ। ଯେଉଁମାନଙ୍କର ଜୀବନ ଥାଏ, ସେମାନଙ୍କୁ ସଜୀବ କୁହାଯାଏ। ସଜୀବମାନେ ଛୋଟରୁ ବଡ଼ ହୁଅନ୍ତି। ସଜୀବମାନେ ବଂଶ ବଢ଼ାଇ ପାରନ୍ତି। ସଜୀବମାନେ ଶେଷରେ ମରିଯାଆନ୍ତି। ଏବେ ଜାଣିବା ନିର୍ଜୀବ ସମ୍ପର୍କରେ। ଯେଉଁମାନଙ୍କ ଜୀବନ ନଥାଏ, ସେମାନଙ୍କୁ ନିର୍ଜୀବ କୁହାଯାଏ। ନିର୍ଜୀବମାନେ ଛୋଟରୁ ବଡ଼ ହୋଇପାରନ୍ତି ନାହିଁ। ନିର୍ଜୀବମାନେ ନିଜେ ଗତି କରିପାରନ୍ତି ନାହିଁ। ଜଳଜ ଉଦ୍ଭିଦ। ଯେଉଁ ଉଦ୍ଭିଦ ବଞ୍ଚିବା ପାଇଁ ସବୁଠାରୁ ଅଧିକ ଜଳ ଦରକାର କରନ୍ତି, ସେହି ଉଦ୍ଭିଦଗୁଡ଼ିକୁ ଜଳଜ ଉଦ୍ଭିଦ କୁହାଯାଏ। କଇଁ, ପଦ୍ମ, କଳମ, ବରଝାଞ୍ଜି, ପାଣି ସିଙ୍ଗଡ଼ା ଆଦି ଜଳଜ ଉଦ୍ଭିଦ ଅଟନ୍ତି। ଆର୍ଦ୍ରଭୂମିଜ ଉଦ୍ଭିଦ। ଯେଉଁ ଉଦ୍ଭିଦ ଚେର ଦ୍ୱାରା ମାଟି ଭିତରୁ ଜଳ ସଂଗ୍ରହ କରି ବଞ୍ଚିଥାଏ, ତାକୁ ଆର୍ଦ୍ରଭୂମିଜ ଉଦ୍ଭିଦ କୁହାଯାଏ। ଆମ୍ବ, ପଣସ, ବର, ନିମ ଆଦି ଆର୍ଦ୍ରଭୂମିଜ ଉଦ୍ଭିଦ ଅଟନ୍ତି। ଏବେ ଜାଣିବା ମରୁଜ ଉଦ୍ଭିଦ। ଯେଉଁ ଉଦ୍ଭିଦ ବଞ୍ଚିବା ପାଇଁ ଖୁବ୍ କମ୍ ଜଳ ଦରକାର କରିଥାଏ, ସେହି ଉଦ୍ଭିଦକୁ ମରୁଜ ଉଦ୍ଭିଦ କୁହାଯାଏ। ଖଜୁରୀ, ତାଳ, ନାଗଫେଣୀ, ସପ୍ତଫେଣୀ ଆଦି ମରୁଜ ଉଦ୍ଭିଦ ଅଟନ୍ତି। ପକ୍ଷୀ। ପକ୍ଷୀ ବିଷୟରେ ଜାଣିବା। ଯେଉଁମାନଙ୍କ ଶରୀରରେ ଅନେକ ପର ଥାଏ ଏବଂ ଉଡ଼ିବା ନିମନ୍ତେ ଡେଣା ଥାଏ, ସେମାନଙ୍କୁ ପକ୍ଷୀ କୁହାଯାଏ। ପକ୍ଷୀମାନେ ସେମାନଙ୍କ ଶରୀର ତୁଳନାରେ ହାଲୁକା ଥାଏ। ସେମାନେ ଚଞ୍ଚୁ ବା ଥଣ୍ଟ ସାହାଯ୍ୟରେ ଖାଦ୍ୟ ଖାଆନ୍ତି। ସେମାନଙ୍କ ଦୃଷ୍ଟିଶକ୍ତି ଅଧିକ, ଏଣୁ ବହୁ ଉଚ୍ଚରୁ ଛୋଟ ଛୋଟ ଖାଦ୍ୟ କଣିକାକୁ ସେମାନେ ଦେଖିପାରନ୍ତି।